ପଟେ ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଛେ, କିନ୍ତୁ ଅନ୍ୟପଟେ ନ୍ୟାୟ ପାଇଁ ଥାନାକୁ ଗଲେ ନ୍ୟାୟ ବଦଳରେ ମିଳୁଛି କଙ୍ଗାରୁ କୋର୍ଟ, ଯାହାର ଭାଇରାଲ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଞ୍ଚଳର। ଅଭିଯୋଗ ମୁତାବକ, ରାଇବଣିଆ ଥାନା ଅଞ୍ଚଳର ଜଣେ ଯୁବକ ସ୍ଥାନୀୟ ଅଞ୍ଚଳର ଜଣେ ନାବାଳିକାକୁ ଅସଦାଚରଣ କରିଥିଲେ। ଏନେଇ ଝିଅର ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଗ୍ରାମରକ୍ଷୀ ଓ ରାଇବଣିଆ ପୋଲିସକୁ ଖବର ଦେଇଥିଲେ। ତେବେ ଅଭିଯୁକ୍ତ ଯୁବକଙ୍କ ପରିବାର ଲୋକେ ଓ ଗ୍ରାମର କିଛି ମୁଖିଆ ନାବାଳିକା ଝିଅ ଓ ତା ପରିବାର ଲୋକଙ୍କୁ ଏକ ଗଛରେ ଦୀର୍ଘ ସମୟ ଧରି ବାନ୍ଧି ରଖିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ନୂଆବର୍ଷ ଉପଲକ୍ଷେ ଗ୍ରାମର ଏକ ନାଚଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନାବାଳିକା ପରିବାର ଲୋକେ ମଧ୍ୟ ଉପସ୍ଥିତ ରହି ନାଚ ଗୀତରେ ସାମିଲ ଥିଲେ। ଏହି ସମୟରେ ତେନ୍ତୁଳା ଗ୍ରାମର କିସୁନ ବେଶ୍ରା ନାମକ ଜଣେ ଯୁବକ ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ଏହାକୁ ନାବାଳିକା ଝିଅ ଓ ତାଙ୍କ ପିଉସୀ ବିରୋଧ କରିଥିଲେ। ତେବେ ବିରୋଧ ପରେ ନାବାଳିକା ଓ ତାଙ୍କ ପିଉସୀ ସମ୍ପୃକ୍ତ ଯୁବକର ସାଙ୍ଗମାନେ ଆକ୍ରମଣ କରିଥିଲେ। ଏନେଇ ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଗ୍ରାମରକ୍ଷୀ ଓ ରାଇବଣିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ଗ୍ରାମବାସୀ, ଖାସ କରି ମହିଳାମାନେ ପୋଲିସକୁ ଜୋରଦାର ବିରୋଧ କରିଥିଲେ। ପରେ ଗାଁରେ ଆପୋଷ ବୁଝାମଣା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନାବାଳିକା ଝିଅ ଓ ତାଙ୍କ ସମ୍ପର୍କୀୟ ଘରକୁ ଗ୍ରାମବାସୀ କିଛି ମହିଳାମାନେ ପଶି ଗାଳିଗୋଲଜ କରିବା ସହିତ ଧମକ ଚମକ ଦେଇ ପିଟାମରା କରିଥିଲେ। ସେତିକିରେ ମନ ବୁଝିନଥିଲା, ପରିବାର 5 ଜଣ ସଦସ୍ୟଙ୍କୁ ଘରୁ ଭିଡ଼ି ନେଇ ଇଲେକ୍ଟ୍ରିକ୍ ପୋଲରେ ଦୀର୍ଘ ସମୟ ଧରି ବାନ୍ଧି ରଖିଥିଲେ। ତେବେ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଗ୍ରାମର ମୁଖିଆ ସେମାନଙ୍କୁ ମୁକୁଳିବା ପାଇଁ କିମ୍ବା ନ୍ୟାୟ ଦେବା ପରିବର୍ତ୍ତେ ଓଲଟା ପୋଲିସ ଓ ଥାନାର ଦ୍ୱାରସ୍ଥ ହୋଇଥିବାରୁ ନାବାଳିକା ପରିବାରକୁ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ କହିଥିଲେ। ତେବେ ଟଙ୍କା ଦେବା ପାଇଁ ରାଜି ହେବାରୁ ବିଳମ୍ବିତ ରାତିରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ଏଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରିବା ସହିତ ସରକାର, ପ୍ରଶାସନ ଓ ପୋଲିସ ବିଭାଗକୁ ଦାୟୀ କରିଛନ୍ତି ପରିବାର ଲୋକେ। ତେବେ ଉଚିତ ନ୍ୟାୟ ସହ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଟିକେ ଘଟଣାଟା କ'ଣ ସତ କୁହନ୍ତୁ।
ଘଟଣା ହେଉଛି, ନୂଆବର୍ଷ 1 ତାରିଖ ଦିନ ଆମ ଗାଁରେ ନାଚ ଗୀତ ହେଉଥିଲା। ଆମେ ନାଚ ଗୀତ ଦେଖିବା ପାଇଁ ଯାଇଥିଲୁ। ନାଚୁଥିବା ସମୟରେ କିଶୁନ ବେହେରା ନାମକ ଜଣେ ପୁଅ ମୋତେ ଟଣାଟଣି କରୁଥିଲା। ଟଣାଟଣି କରୁଥିବା ସମୟରେ ପିଉସୀ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ପିଉସୀଙ୍କ ଗଳା ଟିପିଥିଲେ ସେ। ତାପରେ ରାତିରେ ଆସି ଆମ ଆଖଟାଟି ପାଖରେ ଗଣ୍ଡଗୋଳ କରୁଥିଲେ। ଗଣ୍ଡଗୋଳ କରୁଥିବା ସମୟରେ ଆମ ଘର ଲୋକ ତାଙ୍କୁ ବାନ୍ଧି ରଖିଥିଲେ। ସକାଳେ ପୋଲିସ ଆସିଥିଲେ ଆସାମୀକୁ ନେବା ପାଇଁ, କିନ୍ତୁ ଗାଁ ଲୋକମାନେ ଆସାମୀକୁ ମାନେ ପୋଲିସ ଷ୍ଟେସନକୁ ଯିବା ପାଇଁ ଛାଡ଼ିଲେ ନାହିଁ।
ତାପରେ କ'ଣ ହେଲା?
ତାପରେ ଗାଁ ଲୋକ ସମସ୍ତେ ଆମ ଘର ଲୋକଙ୍କୁ ଟାଣି ଟାଣି ମାନେ ଛକ ଏଠି ବିଚାର ହେଉଥିଲା, ସେଇଠି ବାନ୍ଧି ରଖିଥିଲେ।
କେତେ ଜଣଙ୍କୁ ବାନ୍ଧିଥିଲେ?
5 ଜଣଙ୍କୁ।
କେତେ ଘଣ୍ଟା ଧରି ବାନ୍ଧି ରଖିଥିଲେ?
ଏଇ 3ଟାରୁ ବାନ୍ଧିଥିବେ, 6 ଘଣ୍ଟା, 11ଟା 5।
କ'ଣ ଚାହୁଁଛ କ'ଣ?
ଚାହୁଁଛ କ'ଣ?
ମୁଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ନ୍ୟାୟ ମିଳୁ।
ମୋ ନାଁ ବେଦାନନ୍ଦ ମାରାଣ୍ଡି। ସାର୍, ଆମର ନୂଆବର୍ଷ ଇଏ 1 ତାରିଖ ଦିନ ଆମର ତେନ୍ତୁଳାପୁଟରା ଗ୍ରାମରେ ଏକ ଆଦିବାସୀ ପାରମ୍ପରିକ ନୃତ୍ୟ ଇଏ ଆୟୋଜନ କରାଯାଇଥିଲା। ସେଥିରେ ମୋ ମାମୁଁ ଘର ପରିବାର ସମସ୍ତେ ଯାଇଥିଲେ ନାଚିବାକୁ ଏବଂ ସେ ନାଚିବା ସମୟରେ ମୋ ଭଉଣୀ ପ୍ରତି ଅସଦାଚରଣ ହେଇଛି। କିଶୁନ ବେହେରା ନାମକ ଜଣେ ସେ ତେନ୍ତୁଳା ଇଏର ଗ୍ରାମର ଅସଦାଚରଣ, ତାକୁ ଆମେ ଅଟକାଇ ରଖିଥିଲୁ, ସେଥିପାଇଁ ଗଣ୍ଡଗୋଳ ହେଇଥିଲା। ସେଇ ଅଟକାଇବା ଫଳରେ ମୁଁ ଥାନାରେ ଜଣାଇଥିଲି ଏବଂ ଥାନାରୁ ଆସିବା ସମୟରେ ସେମାନେ ଛାଡ଼ି ନଥିଲେ। ଗ୍ରାମବାସୀମାନେ ଘେରିଥିଲେ ଥାନାବାଲାଙ୍କୁ ଆଉ ତାକୁ ଆସାମୀକୁ ଛାଡ଼ିବେ ଇଏ ଛାଡ଼ିଲେନି। ଆଉ ଆସାମୀ ପୁଲିସ ସେଥିରେ ବିଫଳ ହେଇ ସେ ପଳେଇ ଯାଇଥିଲା ଥାନାକୁ ଏବଂ ସେଇ ଇଏ ସହାୟତା ପାଇକି ଆମକୁ ମୋ ମା ଏବଂ ମୋ ପରିବାର ସମସ୍ତଙ୍କୁ ଟାଣି ନେଇକି ଆମ କଙ୍ଗାରୁ କୋର୍ଟ ବସିଯାଇଥିଲା ଗାଁ ଇଏରେ ମଝିରେ। ମୁଁ ଦାବି ରଖୁଛି ପ୍ରଶାସନ ଏବଂ ଉପର ସରକାରଙ୍କୁ କଥା ଇଏ ଆପଣଙ୍କ ମାଧ୍ୟମରେ ଜଣାଉଛି, ଦୟା କରିକି ଏହିପରି ଶାସନ କରୁଥିବା, କଙ୍ଗାରୁ କୋର୍ଟ କରୁଥିବା ଗ୍ରାମର ମୁଖିଆ ମାଝୀ ହାଡ଼ାମ, ଏ ଯେଉଁ ପାରମ୍ପରିକ ଆଦିବାସୀ ଇଏର ସମାଜରେ ପାରମ୍ପରିକ ଥିବା ଏଇଭଳିଆ କୁମାନସିକତା ଥିବା ଏମାନଙ୍କୁ ଚିହ୍ନଟ କରି ଦୃଢ଼ ପଦକ୍ଷେପ ନିଆଯାଉ। ସରକାରକୁ ମୁଁ ରିକ୍ୱେଷ୍ଟ କରୁଛି।
ସାଙ୍ଖାଇ ମାରାଣ୍ଡି, ଗ୍ରାମ ଉପରତୁଟା। ଘଟଣା, 1 ତାରିଖ ଦିନ ଆମ ଗାଁରେ ଡାବୁଙ୍ଗ ନାଚ ପ୍ରୋଗ୍ରାମ୍ ଥିଲା। ମୋ ଝିଅ ବି ହଷ୍ଟେଲରୁ ଆସିଥିଲା ଆଉ ଆନନ୍ଦ କରିବା ପାଇଁ ଡାବୁଙ୍ଗ ନାଚକୁ ଯାଇଥିଲେ। ସନ୍ଧ୍ୟାବେଳେ ଟଣା ଓଟରାଟା ତେନ୍ତୁଳା ଗ୍ରାମର କିଶୁନ ବେହେରା, ପିତା ବିରାମ ବେହେରା, ଏଇ ଟୋକାଟା ମୋ ଝିଅକୁ ଟଣା ଓଟରା ଟିକେ କରୁଥିଲା, ଦେବାକୁ ଅସହ୍ୟ ଭଳିଆ ହେଇଥିଲା ବୋଲି ଆଉ ତା ପିଉସୀ ତାକୁ ବିରୋଧ କରିଥିଲା ଏବଂ ସେଥିରେ ତା ପିଉସୀ ମାଡ଼ ଖାଇଛି, ଗଳା ଚିପା ପାଇଛି।
ଦେଇ କ'ଣ ହେଲା?
ପୁଣି ରାତିର ସେ ଟୋକା ଆସି ଆଙ୍କଟାଟି ପାଖର ମାନେ ଧମକ ଚମକ ଭଳିଆ କଥା କହୁଥିଲା ଦେବାକୁ, ଆମେ ତାକୁ ବାନ୍ଧିକି ରଖିଥିଲୁ। ଦିନ ଆମେ ଥାନାକୁ ଯାଇଥିଲି, ଥାନାରୁ ପୋଲିସ ଆସିଥିଲା। ପୋଲିସ ଆସିକି ତାକୁ ଉଠେଇ ନେଇ ପାରିନାହାନ୍ତି, କାରଣ କେତେକ ମହିଳା ଗ୍ରାମର ଆଉ ମାଝି ମୁଖିଆ, SHG ଦଳ ଆଉ ଗାଁ ଲୋକ ସବୁ ତାକୁ ଛାଡ଼ି ନାହାନ୍ତି। ତେଣୁ ମୋର କହିବା କଥା, ଗୋଟିଏ ଆସାମୀକୁ ବଞ୍ଚେଇବା ଏତେ ଦରଦ କାହିଁକି ଏଇସବୁ SHG ମହିଳାମାନେ ଆଉ ଗାଁ ମୁଖିଆମାନେ, SHG group ବାଲାମାନେ? ମୁଁ ଜାଣେ ସେଗା ମହିଳାମାନଙ୍କୁ ଉଦ୍ଧାର କରନ୍ତି, କିନ୍ତୁ ଏମାନେ ମହିଳାକୁ ନ ଉଦ୍ଧାର କରି ଗୋଟିଏ ଦୋଷୀକୁ ମାନେ ସପୋର୍ଟ କରିକି ବଞ୍ଚେଇଲେ। ପୁଣି ଯଦି ବଞ୍ଚେଇଲେ ବଞ୍ଚେଇଲେ, ପୁଣି ମୋ ପରିବାର ଲୋକଙ୍କୁ ଘୋଷାରି ଘୋଷାରି ଆଣି ମାଡ଼ ମାରିବା, ପରିବାରର ଗାର୍ଡ଼ିଆନ ଅନୁପସ୍ଥିତିରେ, ଏଇଟା ସେମାନଙ୍କର କୌଣସି ଅଧିକାର ନାହିଁ, ଆମ ଦେଶର ଆଇନ ନୀତିର ବି ନାହିଁ।
ତ କେବେ ଚାହୁଁଛ କ'ଣ ଏବେ?
ମୁଁ ଏବେ ଚାହୁଁଛି ଏଇଭଳିଆ ନୀତି କାର୍ଯ୍ୟକ୍ରମ କରୁଥିବା ଲୋକଙ୍କୁ ଦଣ୍ଡ ମିଳୁ, ଦଣ୍ଡ ଦିଆଯାଉ ଏବଂ ଆମକୁ ସଠିକ ରାୟ ଦିଆଯାଉ। ଆମ ସରକାରଙ୍କୁ ମୁଁ ଅନୁରୋଧ କରୁଛି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।